ନମସ୍କାର ଦର୍ଶକ ବନ୍ଧୁ, ମୁଁ ନମିତା ସ୍ୱାଗତ କରୁଛି ସଂଗ୍ରାମ ଟିଭିକୁ। ବର୍ତ୍ତମାନ ନଜର ପକାଇବା ପ୍ରମୁଖ ଖବର ଉପରେ। ଲାଞ୍ଜିଗଡ଼ ବ୍ଲକର କଂଗ୍ରେସର ଯୁବନେତା ଚାଞ୍ଚେର ମାଝୀ ଗତକାଲି ଶୁକ୍ରବାର ଦିନ ଥୁଆମୁରାମପୁର ବ୍ଲକ ଅଞ୍ଚଳକୁ ଚାଞ୍ଚେର ମାଝୀ ଆସି ପାଞ୍ଚଟି ଗାଁ କଳାହାଣ୍ଡି ଜିଲ୍ଲାର ଥୁଆମୁରାମପୁର ବ୍ଲକର ପୁନିଙ୍ଗପଦର, ସାପମୁଣ୍ଡି, କର୍ଲାପାଟ, କିଆପଦର, ପଡ଼ାପଦର ପରିଦର୍ଶନ କରିଥିଲେ। ଶ୍ରୀ ଚାଞ୍ଚେର ମାଝୀ ପ୍ରଥମେ ସାପମୁଣ୍ଡି ଗ୍ରାମକୁ ଯାଇ ପରିଦର୍ଶନ ସମୟରେ ଜଣେ ପିଲାର ଦେହ ଅସୁସ୍ଥ ଥିବା ଦେଖି ପିଲାର ଚିକିତ୍ସା କରିବା ପାଇଁ କିଛି ଆର୍ଥିକ ସହାୟତା କରିଛନ୍ତି ଏବଂ ସାପମୁଣ୍ଡି ଗ୍ରାମର କିଛି ଲୋକଙ୍କ ସହ ନିଜ ନିଜର ପରିଚୟ ଦେଇ ସେହି ଗ୍ରାମର ଅସୁବିଧା ଓ ସମସ୍ୟା ବିଷୟରେ ପଚାରି ବୁଝିଥିଲେ। ଅନ୍ୟପକ୍ଷରେ ସାପମୁଣ୍ଡି ଲୋକେ ଶ୍ରୀ ଚାଞ୍ଚେର ମାଝୀଙ୍କୁ ବହୁତ ଖୁସିର ସହ ଧନ୍ୟବାଦ ଜଣାଇଥିଲେ। ପରେ କିଆପଦର ଗ୍ରାମକୁ ଯାଇ କିଛି ଲୋକଙ୍କ ଦୁଃଖ ସୁଖ ପଚାରି ବୁଝିବା ସହ ଶ୍ରୀ ଚାଞ୍ଚେର ମାଝୀ କହିଲେ, କୌଣସି ଅସୁବିଧା କି ସମସ୍ୟା ହେଲେ ମୋତେ ଜଣାଇଲେ ମୁଁ ତୁମମାନଙ୍କ ସେବା କରିବା ପାଇଁ ଅଛି ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ପରେ ପଡ଼ାପଦର ଗ୍ରାମକୁ ଶ୍ରୀ ଚାଞ୍ଚେର ମାଝୀ ଯାଇ ସେହିପରି ସେହି ଗ୍ରାମର ଅସୁବିଧା ସମସ୍ୟା କଥା ଲୋକଙ୍କୁ ପଚାରି ବୁଝିଥିଲେ। ପରେ କର୍ଲାପାଟ ଗ୍ରାମକୁ ଯାଇ ପ୍ରଥମେ ମା ଡକରି ମନ୍ଦିର ଦର୍ଶନ କରି ସାହି ସାହି ବୁଲି ଲୋକମାନଙ୍କ ଦୁଃଖ ସୁଖ ପଚାରି ବୁଝିବାରେ ସେଠିକାର ମହିଳାମାନେ ଆମ ଗ୍ରାମରେ ନୂତନ ଭାବେ ମଦଭାଟି କରିବା ଯୋଜନା ଚାଲିଛି, ତାହା ବନ୍ଦ କରାଯାଉ ବୋଲି ଅଭିଯୋଗ କରିଛନ୍ତି। ମଦଭାଟି ଚାଲିଲେ ଆମ ପିଲାମାନେ କେମିତି ଭଲ ମଣିଷ ହେବେ, ସେଥିପାଇଁ ଆମେ କେବେ ହେଲେ ମଦଭାଟି କରିବା ପାଇଁ ଦେବୁ ନାହିଁ ବୋଲି ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଥୁଆମୁରାମପୁର ବ୍ଲକରୁ ପରୀକ୍ଷିତ ନାୟକଙ୍କ ରିପୋର୍ଟ, ସଂଗ୍ରାମ ଟିଭି।